ଆଗରେ ତାମସା। ନ୍ୟାୟ ପାଇଁ ଧାରଣା ଦେଲେ ବୋହୂ। ପ୍ରେମ କରି ବାହା ହୋଇଥିଲେ, ଏବେ ହାତ ଛାଡ଼ିଦେଲେ। ଏମିତି ଆଉ କେତେ ଦିନ, ଆଉ କେତେ ବୋହୂ ନିଜର ହକ୍ ପାଇଁ ଧାରଣାରେ ବସିଥିବେ? ଘଟଣା ନୂଆ ନୁହେଁ ସତ, ହେଲେ ପୁରୁଣା ଘଟଣାର ପୁନରାବୃତ୍ତି। ପ୍ରେମ, ବିବାହ ଓ ପ୍ରତାରଣା। ପ୍ରେମ କରି ବିବାହ କଲେ, ଏବେ ହାତ ଛାଡ଼ି ଚାଲିଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ। ଜଣେ ବିବାହିତା ମହିଳା ନିଜର ହକ୍ ଦାବିରେ ଆଜି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରଥମେ ପ୍ରେମ ଆଉ ତାପରେ ଶାରୀରିକ ସମ୍ପର୍କ ଏବଂ ପରେ ଧୋକାର ରୂପ। ପୁଣି ଥରେ ଲଭ୍, ସେକ୍ସ, ଧୋକାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି।
ଆମର ସମ୍ପର୍କ 3 ବର୍ଷ ଥିଲା।
କୋଉଠି ରହୁଥିଲେ, କୋଉଠି?
ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି।
ଦିନ ତମାମ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ପୁଷ୍ଟପୁର ଗ୍ରାମର କସ୍ତୁରୀ ଘୋଷଙ୍କ ସହ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହା ଶାରୀରିକ ସମ୍ପର୍କର ରୂପ ନେଇଥିଲା। ପ୍ରେମିକା ଅନ୍ୟତ୍ର ବିବାହ ମଧ୍ୟ କରିଥିଲେ। ଗୋଟିଏ 4 ବର୍ଷର ଝିଅ ମଧ୍ୟ ରହିଛି। ତେବେ ଏତିକିରେ କଥା ସରିନଥିଲା। ପ୍ରେମିକ ବିଶ୍ୱଜିତ ପୂର୍ବରୁ ରଖିଥିବା ଅଶ୍ଳୀଳ ଫଟୋ ପ୍ରେମିକା କସ୍ତୁରୀଙ୍କ ସ୍ୱାମୀକୁ ଦେଖାଇ ଦେଇଥିଲେ। ଆଉ ଏହାପରେ କସ୍ତୁରୀଙ୍କଠାରୁ ଅଲଗା ହୋଇଗଲେ ତାଙ୍କ ସ୍ୱାମୀ।
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି। ପୋଲିସକୁ, ଖଲିକୋଟର ପୋଲିସକୁ କହିଲୁ, ସେ କହିଲେ କି ସାର୍ଙ୍କୁ କହିଲୁ, ସେ କହିଲେ ଆପଣ ଯାଆନ୍ତୁ, ଜୋର ଜବରଦସ୍ତି ରୁହନ୍ତୁ, ପରେ ଦେଖିବା।
ଏହାପରେ କସ୍ତୁରୀଙ୍କୁ ପ୍ରେମିକ ବିଶ୍ୱଜିତ ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ନେଇ ବିବାହ କରିଥିଲେ। ଆମଫଇ ନାମକ ସଂସ୍ଥା ମାଧ୍ୟମରେ ମଧ୍ୟ ବିବାହ କଲେ। ଦୀର୍ଘ 4 ବର୍ଷ ଖଲିକୋଟଠାରେ ଭଡ଼ା ଘରେ ଦୁହେଁ ରହୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଆଉ ଏବେ କସ୍ତୁରୀକୁ ଛାଡ଼ି ଫେରାର ହୋଇଗଲେ ପ୍ରେମିକ ତଥା ସ୍ୱାମୀ ବିଶ୍ୱଜିତ। ଯାହାକୁ ନେଇ ବୁଧବାର ବେଗୁନିଆପଡ଼ା ବାଲିସାହିରେ ଥିବା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି କସ୍ତୁରୀ। ନ୍ୟାୟ ପ୍ରଦାନ ଦାବି କରି ଧାରଣା ଦେଇଛନ୍ତି କସ୍ତୁରୀ।
ଆଜ୍ଞା, ତାର ମୋର ଅନମ୍ୟାରିଡ୍ ଟାଇମ୍ରେ ଗୋଟେ ମାନେ ପଢ଼ିଲା ଟାଇମ୍ରେ ଫଟୋ ଥିଲା। ତ ସେ ଫଟୋକୁ ନେଇକି ମୋତେ ଖରାପ ଇଏ ପିସ୍ ଉଠେଇକି ବ୍ଲାକମେଲିଂ କଲା। କହିଲା ତୋ ସ୍ୱାମୀ ପାଖକୁ ଛାଡ଼ିଦେବି, ମୋ ସହିତ ତୁ ଆସିବୁ ନା ନାହିଁ, ଏମିତି ବିଭିନ୍ନ ପ୍ରକାର କହିଲା।
ଆପଣ ଅନ୍ୟତ୍ର ମଧ୍ୟ ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ମର୍ଦ୍ଦକୋଟରେ।
ପୁଣି ଆପଣ ଡିଭୋର୍ସ ଦେଇ ସାରିଲେଣି?
ନାଇଁ ଆଜ୍ଞା।
ତ ଏମିତି କେମିତି ବର୍ତ୍ତମାନ କ'ଣ କେମିତି କରିବେ କ'ଣ?
କେମିତି କ'ଣ ବୋଲେ ସେ ସ୍ୱାମୀ ମୋତେ ଆଉ ନବନି ନା, କାହିଁକି ନା ମୁଁ ଆ ସହିତ ଦେଢ଼ ବର୍ଷ ହେଲା ରହିଲିଣି ସମ୍ପର୍କରେ।
ପାଠ ପଢ଼ିବା ସମୟରେ ପ୍ରେମିକ ବିଶ୍ୱଜିତ କସ୍ତୁରୀଙ୍କ କିଛି ଅଶ୍ଳୀଳ ଫଟୋ ରଖିଥିଲା, ଆଉ ଯାହାକୁ ନେଇ ସେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲା। ଏନେଇ ସେ ଖଲିକୋଟ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଶେଷରେ ନ୍ୟାୟ ପାଇଁ ଆଜି ପ୍ରେମିକ ବିଶ୍ୱଜିତ ଘର ଆଗରେ ଧାରଣା ଦେଇଛନ୍ତି। ଯେତେ ଯାଏଁ ନ୍ୟାୟ ନ ମିଳିଛି ଏମିତି ବସିଥିବେ ବୋଲି କହିଛନ୍ତି।
ମୁଁ ଯାଇକି କବାଟ ଇଏ କଲି, ଚାବି ପକେଇ ଦେଇଥିଲେ, ଖୋଲିବାକୁ କହିଲି ତ କହିଲେ ତୁ କିଏ ଆସିଛୁ, ଆମେ ତତେ ଚିହ୍ନିନୁ, ଏମିତି ସବୁ।
କିଏ କହିଲା?
ତାଙ୍କ ବାପା ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ବାପା ମା ଦି ଜଣ ଯାକ। ମୋ ହକ୍ ନ ପାଇଲା ପର୍ଯ୍ୟନ୍ତ ମୁଁ ରହିବି।
ନା ପ୍ରେମିକର ନା ସ୍ୱାମୀର କାହାର ହୋଇପାରିନଥିବା କସ୍ତୁରୀଙ୍କ କାହାଣୀ ଆଗକୁ କ'ଣ ରୂପ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବେଗୁନିଆପଡ଼ାରୁ ବିସ୍ମୟ ପ୍ରଧାନ ଏବଂ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,